ନମସ୍କାର, ଓଡ଼ିଆ ଟେକ୍ ଜିକେ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାକୁ ଆସିଲା ଆଉ ଏକ ନୂଆ ଯୋଜନା, ସ୍ୱୟଂ ଯୋଜନା। ଯୁବ ସମାଜ ପାଇଁ ନୂଆ ସ୍କିମ୍ ସ୍ୱୟଂ ଯୋଜନା। ବ୍ୟବସାୟ ପାଇଁ 18ରୁ 35 ବର୍ଷ ବୟସ୍କ ଯୁବକ ଯୁବତୀମାନଙ୍କୁ ମିଳିବ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲ ଏମିତି ନୂଆ ନୂଆ ଅପଡେଟ୍ ସ୍କିମ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଜିକେ ଚ୍ୟାନେଲକୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟର ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବର୍ତ୍ତମାନ ଆସିଥିବା ନୂଆ ଜାଗରଣରେ ଓଡ଼ିଶା ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଯୁବ ସମାଜକୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଆଜି ରାଜ୍ୟ କ୍ୟାବିନେଟ୍ ସ୍ୱୟଂ ନାମରେ ଏକ ନୂତନ ଯୋଜନାକୁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟ ବ୍ୟବସାୟିକ ବାତାବରଣ ଆହୁରି ଉଜ୍ଜଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସ୍ୱୟଂ ହେଉଛି ସ୍ୱତନ୍ତ୍ର ଯୁବ ଉଦ୍ୟମୀ। ଏହି ଯୋଜନାରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। ଏବଂ ଯଦି ଆପଣ ସ୍ୱୟଂ ଯୋଜନାରେ ଋଣ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର କାଳିଆ ଯୋଜନାରେ ନାମ ଥାଏ ବା କାଳିଆ ଯୋଜନାରେ ଟଙ୍କା ପାଉଥିବେ କିମ୍ବା ବିଏସ୍କେୱାଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ନାମ ରହିଥାଏ, ତାହେଲେ ଆପଣ ଏହି ସ୍ୱୟଂ ଯୋଜନାରେ ଋଣ ନେବା ପାଇଁ ଯୋଗ୍ୟ। ଏବଂ ତା ସହିତ ଯଦି ଆପଣଙ୍କ ଘରକୁ ମାସକୁ 1 ଲକ୍ଷ କିମ୍ବା 2 ଲକ୍ଷ ଆସୁଥାଏ, ତାହେଲେ ଆପଣ ଏହି ସ୍ୱୟଂ ଯୋଜନାରେ ଋଣ ନେବା ପାଇଁ ଯୋଗ୍ୟ ନୁହେଁ। ଏହି ସ୍ୱୟଂ ଯୋଜନା ହେଉଛି ଗୋଟିଏ ବ୍ୟବସାୟିକ ଯୋଜନା। ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। 18 ବର୍ଷରୁ 35 ବର୍ଷ ଯୁବକ ଯୁବତୀମାନେ ଏହି ଋଣ ନେଇପାରିବେ ଏବଂ ଏହି ଋଣ ବିନା ସୁଧରେ 4 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ଶୁଝିବାକୁ ପଡ଼ିବ। ଯଦି ଆପଣ 4 ବର୍ଷ ଭିତରେ ଏହି ଋଣ ଶୁଝି ନପାରନ୍ତି, ତାହେଲେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନୋଟିସ୍ ଲାଗିପାରେ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଲାଇକ୍ ସହ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।